ମ୍ୟାପ୍ରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଠି ଆପଣ ଦେଖିପାରିବେ ଯେ 14ରୁ ମେ 2014ରୁ ମେ 2026, ଏଥିରେ 18 ଅଛି, 22 ଅଛି। ମୁଁ କିନ୍ତୁ ଆପଣଙ୍କୁ ଆଗ ପ୍ରଥମେ 14 ଆଉ 26ର ତୁଳନାତ୍ମକ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। କ'ଣ ଥିଲା 14ରେ ଆଉ କ'ଣ ବଦଳିଛି ଦେଖନ୍ତୁ। ଏଇଠି ଆପଣ ଦେଖିପାରିବେ 14ରେ କ'ଣ ଥିଲା। ଦେଖନ୍ତୁ, 14ରେ ବିଜେପି ଶାସିତ ରାଜ୍ୟ, ବିଜେପି ପ୍ଲସ୍ ତାର ସହଯୋଗୀ ଦଳ ଶାସିତ ରାଜ୍ୟ ଥିଲା ମାତ୍ର 7। ଏଠି କଂଗ୍ରେସ ଥିଲା 14। ଅଦର୍ସ ମାନେ ଅନ୍ୟ ରିଜନାଲ ପାର୍ଟି, ଏମାନଙ୍କର ଶାସନ ଥିଲା 7ଟିରେ। ତ ତାପରେ ଏଇଠି ଆପଣ 14ରୁ ଆଗ 26କୁ ଆସନ୍ତୁ। 14 26 ମୁଁ ଆଗ ପ୍ରଥମେ ଏଥିପାଇଁ କମ୍ପେୟାର କରିବା ପାଇଁ ଚାହୁଁଛି। 12 ବର୍ଷ ଯାତ୍ରା ମୁଁ ଆପଣଙ୍କୁ ଦେଖେଇବି। ମ୍ୟାପ୍ରେ ଆପଣ ଦେଖିଦିଅନ୍ତୁ। ମୁଁ ଜୋଗ୍ରାଫି କଥା କହିବି, ଏରିଆ କଥା କହିବି, କେତେ ଏରିଆରେ ଥିଲା ବିଜେପିର। ଏଇ ଦେଖନ୍ତୁ, ଏଠି ବଡ଼ ରାଜ୍ୟରେ ନଥିଲା, ପ୍ରେଜେନ୍ସ ନଥିଲା। ବଡ଼ ରାଜ୍ୟ କେଉଁଠି ଦେଖନ୍ତୁ, ୟୁପି, ବିହାର, ମହାରାଷ୍ଟ୍ର, ଏସବୁ ରାଜ୍ୟରେ ନଥିଲା, ବିଜେପିର ପ୍ରେଜେନ୍ସ ନଥିଲା। ତାପରେ ନର୍ଥ ଇଷ୍ଟରେ ମାର୍ଜିନାଲ ପ୍ରେଜେନ୍ସ ଥିଲା। ଦେଖନ୍ତୁ, 14 ମସିହା କଥା ମୁଁ ଆପଣଙ୍କୁ କହୁଛି। କିନ୍ତୁ 26ରେ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟରେ ପୁରା ପ୍ରେଜେନ୍ସ ରହିଛି। ତା ସହିତ ଦେଖନ୍ତୁ, 22ଟି ରାଜ୍ୟ ଏଠି ରହିଯାଇଛି ବିଜେପି କବ୍ଜାକୁ ଆସି। ସେଠି 7 ଥିଲା, ଏଠି 7ରୁ 22। ଦେଖନ୍ତୁ, ମୁଁ ଗୋଟେ ଲମ୍ବା ଆପଣ ଟାଣିକି ଦେଖାଉଛି, 7ରୁ 22, ଏ ଯେଉଁ ଲମ୍ବା ଯାତ୍ରା ବିଜେପିର, ବିଜେପି ଏବଂ ତାର ସହଯୋଗୀ ଦଳର ଯାତ୍ରା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମେ ଆସିବା 14ରୁ 18। 18 ଦେଖନ୍ତୁ, 14ରୁ 18 ବି ଏଠି ୟୁପି, ମହାରାଷ୍ଟ୍ର ଏବଂ ଜାମ୍ମୁ କାଶ୍ମୀରରେ ଯେହେତୁ ବିଜେପିର ସହଯୋଗୀ ପାର୍ଟି ମିଶିକି ଶାସନ କରୁଥିଲେ, ତେଣୁ ଏଠି ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଏଠି 20 ହେଇଯାଇଥିଲା। 18 ମସିହାରେ ବିଜେପି ଏବଂ ତାର ସହଯୋଗୀ ଦଳମାନେ 20ଟି ରାଜ୍ୟରେ ଶାସନ କରୁଥିଲେ, ଯେଉଁଠିକି କଂଗ୍ରେସର ଖସିକି 14ରୁ 4କୁ ଚାଲି ଆସିଥିଲା। ଦେଖନ୍ତୁ, ଏଠି ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କୁ 14 ଆଉ 18 ଦେଖାଉଛି। ବିଜେପି 7ରୁ 20କୁ ଗଲା ଏବଂ କଂଗ୍ରେସ 14ରୁ 4କୁ ଆସିଲା। ତାପରେ 22କୁ ଆସନ୍ତୁ। ଦେଖନ୍ତୁ, 22ରେ ସାମାନ୍ୟ କମିଲା। 18ରେ 20 ରାଜ୍ୟ ଥିଲା, 22ରେ 18 ରାଜ୍ୟ ହେଲା। ତ ଦୁଇଟି ରାଜ୍ୟ ହାତରୁ ଚାଲିଗଲା। ଏଠି କ'ଣ ହେଲା? କିଛି ଜାଗାରେ, ନର୍ଥ ୱେଷ୍ଟର କିଛି ଜାଗାରେ ଦେଖନ୍ତୁ, ନର୍ଥ ୱେଷ୍ଟର କିଛି ଜାଗାରେ ଯେଉଁଠି ବ୍ଲୁ ଦେଖାଯାଉଛି ଆପଣ ଦେଖନ୍ତୁ, ସେଠି ବିଜେପି ହାରିଗଲା। ଏବଂ ଏଠି କ'ଣ ହେଲା? ଜାମ୍ମୁ କାଶ୍ମୀର ଯେହେତୁ ସେଣ୍ଟ୍ରାଲ ଶାସନ ହେଲା, ସେଣ୍ଟ୍ରାଲ ରୁଲ୍ ହେଲା, 2018 ପରଠାରୁ ଏଠି ବିଜେପି ତାର ଶାସନ ହରାଇଲା। ଏବଂ 2026 ପରେ ଦେଖନ୍ତୁ ଆପଣ, 2026 ମେ, ଅର୍ଥାତ୍ ଗତକାଲି ପଶ୍ଚିମବଙ୍ଗ ଏଥିରେ ଆଡ଼୍ ହେବା ପରେ ଇଏ ସଂଖ୍ୟା 22ରେ ପହଞ୍ଚିଲା। ତ ମୋଟ ଉପରେ ମୁଁ ଆପଣଙ୍କୁ ପପୁଲେସନ୍ କଥା କହୁଥିଲି ଯେ ଯଦି ଆପଣ ଦେଖିବେ କେତେ ଲୋକ ଏବଂ କେତେ ଏରିଆ, ତାର ଯଦି ତୁଳନାତ୍ମକ ଚିତ୍ର ଆପଣ ଦେଖିବେ, 2014 କଥା ମୁଁ ଆପଣଙ୍କୁ ଦେଖାଉଛି। 2014ରେ ଯଦି ଏରିଆ କଥା ଆପଣ ଦେଖିବେ, ଦେଖନ୍ତୁ, ଇଏ ପପୁଲେସନକୁ ଯଦି ଆପଣ ଆସିବେ, ପପୁଲେସନର ଚିତ୍ର ମୁଁ ଆପଣଙ୍କୁ ଫାଷ୍ଟ ଦେଖିବା ପାଇଁ ଚାହୁଁଛି। ଏଥିରେ ଦେଖନ୍ତୁ, ଏଥିରେ ଆପଣ ଏରିଆ କଥା ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। 2014ରେ ଆପଣଙ୍କ 34% ଥିଲା ଏବଂ 2026ରେ ଇଏ କଭରେଜଟା ହେଉଛି ପୁରା ଭାରତର 76%। ଦେଖନ୍ତୁ, 76% ହେଉଛି 14ରୁ 26 ଭିତରେ। ଯଦି ଆପଣ ଦେଖିବେ ପୁରା ଏରିଆ କେଉଁଠି 34% ଥିଲା ଏବଂ ଏଠି 76% ହେଉଛି ଆପଣଙ୍କର 2026ରେ। ସେମିତି ଆପଣ ଯଦି ଦେଖିବେ, 27 କୋଟି ଲୋକ ସେତେବେଳେ ବିଜେପି ଶାସିତ ରାଜ୍ୟଗୁଡ଼ିକର ଯଦି ଜନସଂଖ୍ୟାକୁ ଆପଣ ମିଶାଇବେ, ଏଠି 27 ଥିଲା, 27। ଏବେ କିନ୍ତୁ ଯଦି ଆପଣ ତାକୁ ହିସାବ କରିବେ, ଇଏ ହେବ 110 କୋଟି। ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାର ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିଲି ଯେ ଇଏ ହେଉଛି ବିଜେପିର ଭାରତ ଯୋଡ଼ ଯାତ୍ରା କଥା କୁହାଯାଉଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି, କେଉଁ କେଉଁ ରାଜ୍ୟ, ଯେଉଁ 22 ରାଜ୍ୟ କଥା ମୁଁ କହୁଥିଲି, କେଉଁ କେଉଁ ରାଜ୍ୟ ଏବେ ବିଜେପି ଶାସନରେ ଅଛି ଦେଖିଦିଅନ୍ତୁ। ଏପଟେ ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ। ଏପଟେ ଦେଖନ୍ତୁ, ଉତ୍ତରାଖଣ୍ଡ, ୟୁପି, ବିହାର, ସିକିମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ଆସାମ, ତ୍ରିପୁରା, ୱେଷ୍ଟବେଙ୍ଗଲ ଏବେ ଯୋଡ଼ି ହେଲା ସେଥିରେ। ୱେଷ୍ଟବେଙ୍ଗଲ ନାଁ ଆଗରୁ ନଥିଲା, ୱେଷ୍ଟବେଙ୍ଗଲ ଯୋଡ଼ି ହେଲା। ତ ଦେଖନ୍ତୁ, ଇଏ ଓଡ଼ିଶା ମଧ୍ୟ 2024ରେ ଯୋଡ଼ି ହେଇଥିଲା, ଛତିଶଗଡ଼, ଆନ୍ଧ୍ର, ପୁଡୁଚେରୀ। ଇଏ ପୁରା ଯଦି ହିସାବ କରିଦେବେ ଆପଣ, ଇଏ ୱେଷ୍ଟବେଙ୍ଗଲ ଏବେ ଯୋଡ଼ି ହେଲା। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଏବେ ଯୋଡ଼ି ହେଲା। ଇଏ ସଂଖ୍ୟା 22ରେ ହେଉଛି। ତ ମୋଟ ଉପରେ ଯଦି ଆପଣ କହିବେ, 7ରୁ 22, ଇଏ ଲମ୍ବା ଯାତ୍ରା ମୁଁ ଆପଣଙ୍କୁ ତୁଳନାତ୍ମକ ଚିତ୍ର ଦେଖେଇଲି କମଳାକାନ୍ତ। ଏଥିରେ ଆଉ ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। କଂଗ୍ରେସ କଥା ଯେହେତୁ ମୁଁ ଆପଣଙ୍କୁ କହୁଥିଲି, କଂଗ୍ରେସର ହିସାବ ଯଦି ଆପଣ ଦେଖିବେ, 2014ରେ ଯେତିକି ରାଜ୍ୟ କଂଗ୍ରେସ ଅଧୀନରେ ଥିଲା, 14ଟି ରାଜ୍ୟ, ସେଥିରେ ଯଦି ପପୁଲେସନକୁ ଆପଣ ମିଶାଇ ଦେବେ, ସେ 45 କୋଟି ପାଖାପାଖି ପପୁଲେସନ୍ ଥିଲା। ଏବଂ ଏବେ ଯଦି ଆପଣ ଆସିବେ, ଦେଖନ୍ତୁ, ହାତ ଗଣତି କିଛି ରାଜ୍ୟରେ ଅଛି, 6 ରାଜ୍ୟରେ ଏବେ ଯଦି ଆମେ ହିସାବ କରିବା, କଂଗ୍ରେସ କେଉଁଠି କେଉଁଠି ଅଛି ଦେଖନ୍ତୁ। ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ ପ୍ରଦେଶରେ ଅଛି ଏବଂ ତା ସହିତ କେରଳ।
ଏବଂ ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ତାର ସହଯୋଗୀ ଦଳ, ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀର ତାର ସହଯୋଗୀ ଦଳ ଶାସନ କରୁଛନ୍ତି। ଏବେ ଯଦି ଆମେ ଆସିବା ପପୁଲେସନକୁ, ଯେ ଯେଉଁ ରାଜ୍ୟ 6 ରାଜ୍ୟରେ କେତେ ପପୁଲେସନ୍, ତାର ସଂଖ୍ୟା 45 କୋଟି ଥିଲା ସେତେବେଳେ 14ରେ, ଏବେ ସେ କମିକିରି 20, ପାଖାପାଖି 20 କୋଟି ହେଉଛି ବର୍ତ୍ତମାନ ପପୁଲେସନ୍। ତ ମୋର ତୁଳନାତ୍ମକ ଚିତ୍ର ଆପଣ ଦେଖିଲେ ଯେ 14 ଆଉ 26ର, ଆକୁ ଯଦି ଆପଣ ତୁଳନାତ୍ମକ ଚିତ୍ର ଦେଖିବେ, 7 ଥିଲା ବିଜେପିର, ଏବେ ହେଉଛି 22, 14 ଥିଲା କଂଗ୍ରେସର, ଏବେ କମିକି ହେଉଛି 6।